ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜି ଆଜ୍ଞା ଭିଡ଼ିଓଟି ମୁଁ କରିଛି, ଭିକ ମାଗୁଥିବା ଲୋକ ସେ ବି ଆଜ୍ଞା ଦାନ କରିବାକୁ ଲାଗିବ, ଏତେ ଧନ ହେଇଯିବ। ଆମର ନୂତନ ବର୍ଷ ପାଇଁକି ବିଶେଷ କରିକି ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ମୋ କଥାକୁ ମାନନ୍ତି, ମୋତେ ବିଶ୍ୱାସ କରନ୍ତି, ଭିଡ଼ିଓ ସେୟାର କରନ୍ତି, ଚାହାନ୍ତି ଯେ ନାଇଁ ମା ପରିଶ୍ରମ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ ହେଉ ବୋଲି ଆମେ ବି ଟିକେ ମାଆଙ୍କୁ ସାହାଯ୍ୟ କରିବୁ କିମ୍ବା ତାଙ୍କ କଥା ମାନିବୁ, କହୁଛନ୍ତି ତ ତେଣୁ ଆମେ ଗୋଟେ କାହାକୁ କହିବୁ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଭଗବାନ ବହୁତ ମାତ୍ରାରେ ବିଶ୍ୱାସ କରନ୍ତି ଏବଂ ମୋ କଥାକୁ ବିଶ୍ୱାସ କରନ୍ତି, ତ ମୁଁ ଆଜି ଆପଣଙ୍କୁ ଗୋଟେ ପାୱାରଫୁଲ୍ ମନ୍ତ୍ର ଦେବି। ସେ ପାୱାରଫୁଲ୍ ମନ୍ତ୍ରକୁ ଆପଣ ଜପ କରିକି ଗୋଟିଏ ବର୍ଷ ଭିତରେ ଆପଣ କେତେ ଗୁଡ଼ିଏ ପ୍ଲଟ୍ର ମାଲିକ ହେଇପାରିବେ। କିନ୍ତୁ ବହୁତ ବିଶ୍ୱାସ ଭଗବାନଙ୍କୁ କରିବେ ଏବଂ ମନ୍ତ୍ର ଦେଇଥିବା ଲୋକକୁ, ଦୁଇ ଜଣଙ୍କ ଭିତରୁ ଯାହାକୁ ବେସମ୍ମାନ ଏବଂ ସ୍ୱାର୍ଥ ନିଜେ ଏଇଟା ରଖିଦିଏ, ମୋର କ'ଣ ହେଇଯିବ ମୁଁ କାହାକୁ କହିବିନି, ତ ସେ ଲୋକ ପାଇଁକି କିଣିଥିଲେ ବି ସେଇଟା ବିକ୍ରି ପଳେଇବ। ଆଉ ଯେଉଁମାନେ ଉପକୃତ ହେବେ ମାନିବେ, ଆପଣ କହିଥିଲେ ଏ ମନ୍ତ୍ର ଆମେ ବିଶ୍ୱାସ ସହକାରେ କରିଛୁ ଏବଂ ଲାଭ ପାଇଛୁ। ଆଉ ସେମାନଙ୍କ ପାଇଁ କ'ଣ ରହିଲା, ଯେମିତି କହିବି ସେମିତି କରିବେ। ଆରମ୍ଭଟା ବିଶେଷ କରି ନୂଆ ବର୍ଷ ପାଇଁକି ଆପଣ ସମସ୍ତଙ୍କ ପାଇଁକି, ଯେଉଁମାନେ ବେଶୀ ମୋତେ ସାହାଯ୍ୟ କରୁଛନ୍ତି ଏବଂ ସନାତନ ଧର୍ମକୁ ଭଲ ପାଆନ୍ତି, ଜାଗ୍ରତ କରିବାକୁ ଚାହାନ୍ତି, ଆମ ଓଡ଼ିଶାରେ ଗୋଟେ ଧର୍ମ ଅନୁଷ୍ଠାନ ହେଉ ଏସବୁକୁ ଯେଉଁମାନେ ଚାହାନ୍ତି, ସେଇମାନଙ୍କ ପାଇଁ ବିଶେଷ କରି ମୁଁ ସ୍ପେଶାଲି ରଖିଛି। ଏଇଟା ସେମାନଙ୍କୁ ଏକଦମ ବହୁତ କାମ ଦେବ। ଯାହା ମନରେ ମୋ ପ୍ରତି ଟିକେ ଘୃଣା ଏବଂ ସ୍ୱାର୍ଥ ପାଇଁ ସାମିଲ ହେଇଥିବେ କି କୌଣସି ପ୍ରକାରର କିଛି ଅଭିଳାଷ ମନ ଭିତରେ ଦ୍ୱନ୍ଦ୍ୱ, ଅବିଶ୍ୱାସ, ବହୁତ ଲୋକ କୁହନ୍ତି ନା ଦେଖିବା ହେବ କି ନାହିଁ, ହେଉଛି କି ନାହିଁ, ଦେଖିବା ଟ୍ରାଏ କରିବା, ସେମାନଙ୍କ ପାଇଁକି ଏଇଟା ମତିଭ୍ରଷ୍ଟ ହେଇଯିବ। ମନ୍ତ୍ର ଆଜ୍ଞା ଭୁଲ, କାମ ଦେବ ନାହିଁ। ଯେଉଁମାନଙ୍କର ଶ୍ରଦ୍ଧା ଆଉ ଭକ୍ତି ଅଛି ସେମାନଙ୍କୁ ବହୁତ ମାତ୍ରାରେ କାମ ଦେବ ଏବଂ ଗୋଟେ ବର୍ଷ ଭିତରେ ଆପଣଙ୍କୁ ରେଜଲ୍ଟ ଦେବ। ତେଣୁ ମନ୍ତ୍ର କହିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ନିୟମ କହୁଛି, ସେଇ ନିୟମକୁ ଅନୁସରଣ କରିକି ଆପଣ ଏ ମନ୍ତ୍ରଟିକି ପାଠ କରିବେ। କେତେ ଥର କେମିତି କେଉଁ ପଟକୁ ବସିବେ ସବୁ ବିଧିବିଧାନ ବତେଇବି ନା, ତ ନୋଟ୍ କରିନେବେ ଯେତେବେଳେ ମନ୍ତ୍ର କହିବି। ତ ମନ୍ତ୍ରର ଗୋଟିଏ ପାୱାର ଆଜ୍ଞା, କହୁଥିବା ବ୍ୟକ୍ତିକୁ ଆପଣ ଅନୁସରଣ କରିକି ମାନିକି କରିବେ। କାହିଁକି ନା ଆମେ ଆଜ୍ଞା ବହୁତ କଥା ଶିଖିଛୁ, ଆମର ଧନ ସମ୍ପତ୍ତି ଜାଗା ବାଡ଼ି ଆଜ୍ଞା ଦରକାର ନାହିଁ। କାହିଁକି ଗୁରୁଙ୍କ ପାଖରେ ଯେତେବେଳେ ହରିଦ୍ୱାର ଆଜ୍ଞା ଗୁରୁକୁଳରେ ମୁଁ ପଢ଼ିଥିଲି, ଗୁରୁଙ୍କୁ ମୁଁ କଥା ଦେଇଥିଲି ସମସ୍ତଙ୍କର କଲ୍ୟାଣ ହଉ, ପ୍ରଭୁଙ୍କ ଆଶୀର୍ବାଦ ହଉ, କେବେ ମନ୍ଦିର ଖଣ୍ଡେ ବାବାଙ୍କର ଯଦି ସେଭଳିଆ ଭାଗ୍ୟ ହେଲା କରିପାଇଲି, ତାହେଲେ ନିଜ ବାସ ପାଇଁ ମୁଁ ଚିନ୍ତା କରିବି। ତେଣୁ ଯଦି ସମସ୍ତଙ୍କର ଭଲ କଲି, କିଏ ଯଦି ଚାହିଁଲେ ଦେବାକୁ, କିନ୍ତୁ ନିଜେ କିଛି କରିବେନି, କିନ୍ତୁ ପଢ଼ିକି ଯେମିତି ଆଜ୍ଞା ଦେଖୁଥିବେ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ସମସ୍ତଙ୍କର ଦରକାର ଅଛି, ଆପଣଙ୍କର କ'ଣ ଦରକାର ନାହିଁ? ଆପଣ ବା କଥା ହେବା ପାଇଁ 500 ନେଉଛନ୍ତି। ନାଇଁ ନାଇଁ ଆଜ୍ଞା, ମୁଁ କଥା ହେବା ପାଇଁ 500 ନେଉନି। ପ୍ରଥମେ କଥାଟା ଆପଣ ବୁଝନ୍ତୁ ଆଜ୍ଞା, ମଣିଷ କେଉଁ ଜନ୍ମରେ କ'ଣ ପାପ କରିଛି ବୋଲି ବର୍ତ୍ତମାନ ଭୋଗ କରୁଛି। ଆପଣ ଯଦି ଆମମାନଙ୍କ ପାଖରେ ଋଣୀ ରହିବେ, କେତେ ଜନ୍ମ ଲାଗିବ ଆପଣଙ୍କୁ ସୁଝିବାକୁ? ତେଣୁ ପାରିଶ୍ରମିକର ତ ମୂଲ୍ୟ ଦିଅନ୍ତୁ। ଆମେ ତ ପୁଣି ବଞ୍ଚିବା, ଖାଇବା, ଆମେ ତ ଆଜ୍ଞା ବଞ୍ଚିଲେ ଆପଣଙ୍କୁ ଗୋଟେ କ'ଣ ସାହାଯ୍ୟ କରିବୁ। ତ ଲୋକ କ'ଣ କହିବେ, ଆଜ୍ଞା ଆପଣ ଆମକୁ ଏ ଉପାୟ ଦେଉଛନ୍ତି, ଆମର ଭଲ ହେଉଛି କି ହେବ ବୋଲି କହୁଛନ୍ତି, ଆପଣ ପ୍ରଥମେ ଆପଣଙ୍କ ମଙ୍ଗଳ କରୁନାହାନ୍ତି, ତାହେଲେ ତ ସ୍ୱାର୍ଥ ରହିଗଲା। କାହିଁକିନା ଗୁରୁ କ'ଣ କହିଛନ୍ତି, ଯେଉଁଥିରେ ମନ୍ତ୍ର ପଢ଼ୁଛି ସେଥିରେ କ'ଣ ଲେଖା ହେଇଛି, ଆଗେ ଜଗତ କଲ୍ୟାଣ କର, ତମ କଲ୍ୟାଣ ଆପେ ହେଇଯିବ। ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ, ଆପଣ ଆପଣଙ୍କ ମଙ୍ଗଳ କରନ୍ତୁ ଆଉ 5 ଜଣଙ୍କୁ ବି ସେୟାର କରନ୍ତୁ, ତାଙ୍କର ମଙ୍ଗଳ ହେଲେ ଆପଣଙ୍କର ମଙ୍ଗଳ ହେବ। ତେଣୁ ଯେହେତୁ ଦୁନିଆଟା ଆଜ୍ଞା ଅବିଶ୍ୱସ୍ତ ହେଇଗଲାଣି, ଲୋକ ଆଉ ଆଜ୍ଞା ବିଶ୍ୱାସ କରୁନାହାନ୍ତି। ତେଣୁ କିଏ କରୁ ନ କରୁ, ଯାହାର ଆଜ୍ଞା ଭାଗ୍ୟ ସେ ଭିଡ଼ିଓଟି ପାଇବ। ଯାହାର ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ଥିବ ଏବଂ ଭଗବାନଙ୍କ ଆଶୀର୍ବାଦ ଥିବ, ସିଏ ବି ମୋ କଥାକୁ ବିଶ୍ୱାସ କରିକି ଆଗକୁ ଯିବ ଏବଂ ଫଳ ପାଇବ। ତେଣୁ ତ କହିବାର କଥା ହେଲା ଆଜ୍ଞା କ'ଣ, ଆମେ ଗୋଟେ ପୁସ୍ତକ ଆଜ୍ଞା ପଢ଼ୁଛୁ, ନିତ୍ୟକର୍ମ ପରେ ପୂଜା, ପୂଜା ପରେ କିଛି ଲୋକ ଆସିଲେ କିଛି ତାଙ୍କୁ ଟାଇମ୍ ଦେଲୁ। ବହୁତ ଗୁଡ଼ାଏ ଲୋକଙ୍କର କାମ ବୁଝୁ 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 ବହୁତ ଟାଇମ୍ ଆଜ୍ଞା ହେଇଯାଉଛି। ତ ଆମେ ବି କେତେବେଳେ ଆକୁ କରିବୁ? ଆଉ ନିଜ ପାଇଁ ଆଜ୍ଞା ଯିଏ କରେ, ଅନ୍ୟକୁ ଦେଲେ ସେ ମନ୍ତ୍ର କାମ ଦିଏନି। ଏଇଟା ହେଲା ସବୁଠୁ ସିକ୍ରେଟ୍ କଥା। ନା ସେ ଯଦି ମୋର କାହାକୁ ଦେବାର ନଥାନ୍ତା, ତାହେଲେ ଆଜ୍ଞା ମୁଁ ମୋରି ପାଇଁ ଯଦି ଏକୁଟିଆ କରିବି, ତାହେଲେ ମୁଁ ଆଉ କାହାକୁ ଦେଲେ କାମ ଦେବନି। ତେଣୁ ମୁଁ ଚାହେଁ ସମସ୍ତଙ୍କର ଭଲ ହଉ, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଭଲରୁ। ଯଦି କିଛି କଏନ୍ ଆସିଲା, ତାହେଲେ ପ୍ରଭୁଙ୍କର ଗୋଟେ ମନ୍ଦିର କରିବା, ଏତିକି ଇଚ୍ଛା ଅଛି, ଆଉ କିଛି ଇଚ୍ଛା ନାହିଁ। ତେଣୁ 2-3 ଥର ଟିକେ ଗାଧୁଆ ହେଇଗଲା ଏବଂ ଶୀତ ଦିନ, କାଲି ଶୋଉ ଶୋଉ ଭୋର 5ଟା ହେଇଗଲା, ଅଧଘଣ୍ଟା ଖଣ୍ଡେ ମଣିଷ ଶୋଇଛି। ତେଣୁ ମୋ ତଣ୍ଟି ପୁରା ବସିଯାଇଛି। ତ ଦୟାକରିକି କଥାଟାକୁ ଭଲସେ ଟିକେ ଶୁଣିବା ପାଇଁ ଚେଷ୍ଟା କରିବେ। ମୁଁ କ'ଣ କରିବି, ମୁଁ ଚେଷ୍ଟା କରୁଛି ଭଲସେ କହିବା ପାଇଁ, ଆପଣ ବି ଭଲସେ କଥାଟାକୁ ଶୁଣୁଥିବେ। ମୋତେ ଲାଗୁଛି ବୋଧେ ଆପଣ କ୍ଲିଅର୍ ଶୁଣାଯାଉନଥିବ। ଦେଖନ୍ତୁ, ଟ୍ରାଏ କରନ୍ତୁ, ତେଣିକି ପ୍ରଭୁଙ୍କ ଇଚ୍ଛା। ତ ମୁଁ ଆଉ କ'ଣ କରିବି ଆଜ୍ଞା? ତ ଆପଣ କ'ଣ କରିବେ, ନୂଆ ବର୍ଷ ଦିନ କଥା କହୁଛି। ସକାଳୁ ଟିକେ ଭୋରୁ ଉଠିବେ, ଯଥା 4ଟା ବେଳୁ। ଦେହ ଖରାପ ବି ଥାଉ, ଗରମ ପାଣି କରିକି ପୋଛି ହେଇଯିବେ, କିଛି ଆମର ଅସୁବିଧା ନାହିଁ ଆଜ୍ଞା। କିଛି ପାଇବାକୁ ହେଲେ ଟିକେ କଷ୍ଟ ଆଜ୍ଞା କରିବାକୁ ପଡ଼େ। ତ ଭୋରୁ ଟିକେ ଉଠିବେ, 4ଟା, 4:30ରୁ 5ଟା ଭିତରେ ଉଠନ୍ତୁ, କିମ୍ବା 4ଟାରୁ 5ଟା ଭିତରେ ଉଠନ୍ତୁ, ଅତି ବେଶୀରେ 4:30ରୁ ନହେଲେ 5:30 ଭିତରେ ଉଠନ୍ତୁ। ଉଠିକି ଆପଣ କ'ଣ କରିବେ ନା, ଉଠି ପଡ଼ିବେ। ଉଠିକି ପ୍ରଥମେ ଆପଣଙ୍କ ହାତ ଦର୍ଶନ କଲେ, ଭଗବାନଙ୍କର ଯଦି ଫଟୋ ରଖିଥିବେ, ବିଗ୍ରହ ରଖିଥିବେ, ତାଙ୍କୁ ଦର୍ଶନ କଲେ, ପ୍ରଣାମ ଟିକେ କରିକିରି ଭଗବାନ, ଯଦି ଆପଣ ବି କିଛି ଶିଖିକି କିଛି କରୁଛନ୍ତି ଭଲ ମନ୍ଦ କିଛି, ତାକୁ କରିବେ। ବସୁଧା ମାଆଙ୍କୁ ପ୍ରଣାମ ଟିକେ କରିବେ। ନୂତନ ବର୍ଷର ଆରମ୍ଭ କହିକି ଭଗବାନ ଗୋଟେ ମନ୍ଦିର ଟିକେ ଯିବେ, ଘର ପୂଜା, ଘରର ବାସି ପାଇଟି କାମ ସବୁ ସାରିଦେବେ। କିଛି ଲୋକ ଆଜ୍ଞା କ'ଣ କରନ୍ତି, ବାପା କି ସ୍ତ୍ରୀ କି ମା କି ଭଉଣୀ ତ କରିବେ, ମୁଁ ତ ପୁଅ ପିଲା, ମୋର କ'ଣ ଅଛି? ସେମିତି ଆଜ୍ଞା ହେବନି। ପ୍ରଥମେ ଘର ପୂଜା, ତାପରେ ବାହାର ପୂଜା, ଯଥା ମନ୍ଦିର ପୂଜା। ତେଣୁ ଘର ଦ୍ୱାର ଓଳାଓଳି କରିଦେବେ। ଯଦି ବି କିଏ ଶୋଇଥିବେ ଉଠେଇଦେବେ। ବହୁତ ଲୋକଙ୍କ ଘରେ ଜଣେ ଶୋଇଥାନ୍ତି ଆଉ 5 ଜଣ ଉଠିଥାନ୍ତି, ଜଣେ ପୂଜା କରେ ଆଉ 2 ଜଣ ଗାଧେଇ ନଥିବେ। ସେମିତିରେ ଆଜ୍ଞା ଫଳ କିଛି ମିଳେନି, ଯେଉଁଟା ମିଳେ ସେଇଟା ଆଜ୍ଞା ବହୁତ କମ୍ ମିଳେ। ତେଣୁ ମୁଁ ଚାହେଁ ନୂଆ ବର୍ଷରେ ଆପଣଙ୍କର ବହୁତ ମଙ୍ଗଳ ହେଉ, ଭଲ ହେଉ। ତେଣୁ ଆପଣ ଏଇଟା କରନ୍ତୁ, ଭାଗ୍ୟ ଗ୍ରହ ସାଥ ଦେଉ କି ନ ଦେଉ, କିନ୍ତୁ କାମ ନିହାତି ଆଜ୍ଞା କାମରେ ଦେବ। ନା ଆପଣ ତ ଯାହା କହିଥିବେ ସେ କଥା ଟୋଟାଲ୍ ଆଜ୍ଞା ଭୁଲ ହେଇଯିବ ଯଦି ମୋ କଥା ଆପଣ ମାନିକି କଲେ। କ'ଣ କରିବେ ନା, ବସୁଧା ମାଆଙ୍କୁ ପ୍ରଣାମ ଟିକେ କଲେ, ସ୍ନାନ କଲେ, ଲୁଣ ଟିକେ ନେଇକି ପକେଇକି ସ୍ନାନ କରିବେ। ସ୍ନାନ ସାରିବା ପରେ କ'ଣ କରିବେ ଆପଣ ନା, ସୂର୍ଯ୍ୟଦେବଙ୍କୁ ପୂଜା କରିବେ, ଅର୍ଘ୍ୟ ଦେବେ, ପ୍ରଣାମ କରିବେ। ପ୍ରତ୍ୟେକ କାମ 10ଟା ଭିତରେ ସରିଯିବା ଦରକାର। ମା ବୃନ୍ଦାବତୀଙ୍କର ସେବା ଟିକେ କରିଦେଲେ, ପାଣି ଦେଲେ, ପୂଜା କଲେ, ସେ କାମ ସାରିଦେଲେ, ଘର ଠାକୁର ପୂଜା ସାରିଦେଲେ, ପ୍ରଣାମ ଟିକେ କଲେ, ମନ୍ଦିର ଗଲେ, ମନ୍ଦିରରୁ ଆସିଲେ। ଯେତେବେଳେ ମନ୍ଦିର ଆପଣ ଯିବେ, ମାଆଙ୍କ ମନ୍ଦିର ଯାଆନ୍ତୁ ଅବା ଭଗବାନଙ୍କ ମନ୍ଦିର, ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଯେଉଁ ମନ୍ଦିର ଗଲେ ଚଳିବ, ଆଜ୍ଞା ଯେଉଁ ମନ୍ଦିର ଗଲେ ଚଳିବ, କୌଣସି ପ୍ରକାର କିଛି କଥା ନାହିଁ। ତ ସେମିତି କିଛି ବି ନାହିଁ। ଛୋଟ ହୁଅ ବଡ଼ ହୁଅ, ସମସ୍ତେ ନୂଆ ବର୍ଷଟା ଏକଦମ ଏନ୍ଜୟ କର। ଭଲ ଥାଉ ବା ଖରାପ ଥାଉ ଆଜ୍ଞା, କିନ୍ତୁ ସକାଳୁ ବ୍ରହ୍ମମୁହୂର୍ତ୍ତରେ ସ୍ନାନ କରି ଭଗବାନଙ୍କ ଦର୍ଶନ ନିହାତି କର। କାହିଁକିନା ପ୍ରଥମ ବର୍ଷର ଆରମ୍ଭ, ଆଜି ମଲେ ଆଜ୍ଞା କାଲିକି 2 ଦିନ, କିଏ କହିବ ଏ ବର୍ଷ ଭିତରେ ଆମର ଭଲ ହେଉଛି ଖରାପ ହେଉଛି, କି ସକାଳର ସୂର୍ଯ୍ୟ ଆମେ ଦେଖିପାରୁଛେ କି ନାହିଁ। ତେଣୁ ପ୍ରତ୍ୟେକ ଜିନିଷ ଆଜ୍ଞା ଭଗବାନଙ୍କୁ ସମର୍ପି ଦେଲେ ସେଇଟା ପ୍ରସାଦ ହେଇଯାଏ, ସେଇଟା ଆଶୀର୍ବାଦ ହେଇଯାଏ, ଭଗବାନଙ୍କର କଲ୍ୟାଣ ହେଇଯାଏ, ତ ମଣିଷ ଦୀର୍ଘଜୀବୀ ମଧ୍ୟ ହେଇଯାଏ। ମାନିଲେ ଆଜ୍ଞା ଆପଣଙ୍କର ମଙ୍ଗଳ ହେବ। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିଥିବେ, କଥା ପ୍ରତି ଯଦି ଆପଣଙ୍କର ବିଶ୍ୱାସ ନଥାଏ କି ମୋ ପ୍ରତି ଆପଣଙ୍କର ସମ୍ମାନ ନଥାଏ, ମୋ କଥା ଟିକେ ଆପଣ କାମରେ ଲଗେଇବେନି। କାରଣ ଯେଉଁଟା ଲଗେଇକି ଆପଣ ପାଇଥିବେ, କିଛି ଦିନ ପରେ ସେ ଜିନିଷଟା ଚାଲିଯିବ। କାହିଁକି ନା ଯାହାଠୁ ଗ୍ରହଣ କରୁଛନ୍ତି ଆପଣ ତାକୁ ବିଶ୍ୱାସ କରୁନାହାନ୍ତି। ସ୍ୱାର୍ଥ ପାଇଁ ଆଜ୍ଞା ସାମିଲ ହେଲେ ହେବନି। ବହୁତ ଲୋକ କ'ଣ କହନ୍ତି, ଖାଇବା ଦେଖିବା କରିବା କ'ଣ ହେଉଛି, ଯେତିକି ଆଜ୍ଞା କୁହାହେଉଛି ସେତିକି କର, ବିଶ୍ୱାସ ଅଛି ତ, ନାହିଁ ତ କରନି। କଥା ବୁଝିପାରୁଛନ୍ତି? ହଁ ନାହିଁ ଦୁଇଟା କଥା। ତ ବହୁତ ଲୋକ ଆଜ୍ଞା ଚାଖିଆ ଥାନ୍ତି, ଦେଖିବା ହେବ ତ ନାଇଁ, ହଁ ସତରେ ସେଇଟା ଆଜ୍ଞା ଏମିତି ହୁଏନି। ଦ୍ୱନ୍ଦ୍ୱ ରଖିବା ଲୋକ ଟୋଟାଲ୍ କରିବେନି। ଦ୍ୱନ୍ଦ୍ୱ ନାହିଁ, ବିଶ୍ୱାସ ଅଛି, ମୋ କଥା ପ୍ରତି ବିଶ୍ୱାସ ଅଛି, ଈଶ୍ୱରଙ୍କୁ ଭକ୍ତି କରନ୍ତି, ନିହାତି ଆବଶ୍ୟକ ଧନର ଅଛି, ଜାଗାର ଅଛି, କରନ୍ତୁ, ତାହେଲେ A1 result ମିଳିବ। ଟିକେ କିନ୍ତୁ ହେଇଗଲା ଆଜ୍ଞା ହାତ ପାହାନ୍ତରେ ଆସୁ ଆସୁ ପଳେଇଯିବ, ଆପଣ କିଣିଦେଲେ ଲାଗିବ ଜବରଦସ୍ତ ନେଇଯିବ, କ'ଣ ଗୋଟେ ହେବ, ଦେହ ପା ଖରାପ ହେଲେ ଆପଣ ବିକ୍ରି କରିଦେବେ। ତେଣୁ କଥା ଟିକେ ଆଜ୍ଞା ଧ୍ୟାନ ଦେବେ, ଯେଉଁ ପରିଶ୍ରମଟି କରୁଛନ୍ତି ସେଇଟା ଆପଣଙ୍କ ପାଇଁ ଆପଣ ଲଗାନ୍ତୁ, ସୁଖରେ ରୁହନ୍ତୁ। ବିଶେଷ କରି ନୂତନ ବର୍ଷକୁ ଏକଦମ ବଢ଼ିଆ ସେ ନିଅନ୍ତୁ। କାଲି ଆଜ୍ଞା ସକାଳ ପାଇଲେ ବୁଧବାର। ଏ ଭିଡ଼ିଓଟି ଆଜ୍ଞା ସନ୍ଧ୍ୟାବେଳେ ଅପଲୋଡ଼ ହେବ, ସମସ୍ତଙ୍କୁ ସେୟାର କରିବେ, ସମସ୍ତେ ଧ୍ୟାନପୂର୍ବକ ଶୁଣିବେ।
କାହିଁକିନା ଗୋଟେ ମିନିଟ୍ ଗୋଟେ ଘଣ୍ଟା ଭୁଲ ଭାଲ ହେଇଗଲେ ନୂଆ ବର୍ଷ ଆର ବର୍ଷ ପୁଣି ଆସିବ, ପୁଣି ଆର ବର୍ଷ କରିବେ, ଗୋଟେ ବର୍ଷ ଚାଲିଯିବ। ତ ମୁଁ ଚାହେଁ ସମସ୍ତଙ୍କ ପାଇଁ ବହୁତ ଭଲ ହଉ। ତ ମନ୍ଦିର ଯେଉଁ ଆପଣ ଗଲେ ଭଗବାନଙ୍କ ପାଖରୁ ଟିକେ ଅନୁମତି ଆଣିବେ ଯେ ମୁଁ ଏମିତି ଯାହା ବି ଆପଣ ମୋତେ ସମ୍ବୋଧନ କରନ୍ତି, ଗୁରୁ କି ଗୁରୁଜନ ଯାହା ବି, ତ ତାଙ୍କଠୁ ଶୁଣିକି ଗୋଟେ ଟିପ୍ସ ଆଜ୍ଞା କରିବାକୁ ଯାଉଛୁ। ତ ଭଗବାନଙ୍କର ତ ପ୍ରତ୍ୟେକ ଜିନିଷ ଆଜ୍ଞା ଇଚ୍ଛା, ଜଣଙ୍କ ମାଧ୍ୟମରେ, ଆମେ ତ ମାଧ୍ୟମ। ତ ମୋ ମାଧ୍ୟମରେ ଆପଣଙ୍କ କିଛି ଉପକୃତ ଅଛି, କିନ୍ତୁ ପ୍ରଥମ ମାଲିକ ହେଲେ ଭଗବାନ। ଆପଣ ଯାହାକୁ ବି ଦେବୀ ମାଆଙ୍କୁ ମାନନ୍ତୁ ବା ଭଗବାନ ମାନନ୍ତୁ ବା ଦେବତାକୁ ମାନନ୍ତୁ, ବାପା ମା ପିତୃ ଯାହାକୁ ବି ମାନୁଛନ୍ତି ମାନନ୍ତୁ, ଭଗବାନ ଭଗବାନ ହେଲା। ତେଣୁ ସମର୍ପି ଦେବେ, କହିବେ, ଭଗବାନଙ୍କ ପାଖରୁ ଅନୁମତି ଆଣିବେ। ଅନୁମତି ଆଣିବେ ଯଥା ଭଗବାନଙ୍କୁ ଜଣେଇବେ ଯେ ପ୍ରଭୁ ଏମିତି ଆମେ ଗୋଟେ କାହା କଥାରେ ଯାହା ବି ମୋତେ ଭାବନ୍ତି, କୁହନ୍ତି, ସମ୍ବୋଧନ କରନ୍ତି, ତାଙ୍କ କଥାରେ ଆଜି ଗୋଟେ ମନ୍ତ୍ରଟାକୁ ବିନା ଗୁରୁରେ ଜପ କରିବା ପାଇଁ ଆମେ ଯାଉଛୁ। ତ ଆମର ଜାଗା ବାଡ଼ି ଖଣ୍ଡେ ଦରକାର ଅଛି, ପଇସା ପତ୍ର ଟିକେ ଦରକାର ଅଛି, ସେଥିପାଇଁ ଆମେ କରିବାକୁ ଯାଉଛୁ। ମଣିଷ ମାତ୍ରେ ଆଜ୍ଞା ତ୍ରୁଟି ଅଛି, ଯଦି କିଛି ଥିବ କ୍ଷମା କରିବେ ଭଗବାନ। ଭଗବାନଙ୍କୁ ଜଣେଇବେ, ଅନୁମତି ଟିକେ ଆଣିବେ, ପ୍ରଣାମ ଟିକେ କରିବେ, ଆସିବେ। ଯଦି ଦେବୀ ମାଆଙ୍କର ମନ୍ଦିର ହେଇଥିବ, ଏଇ ଯେଉଁ ମନ୍ତ୍ରଟି ଆପଣ କରିବେ, 5 ଘେରା ଆପଣ ବୁଲିବେ, ପଛକୁ ଅନେଇବେନି। 5 ଘେରା ବୁଲିକି ପଛୁଆ 3 ହାତ ଆସିବେ, 3 ପାଦ ପଳେଇ ଆସିବେ, ତାପରେ ସିଧା ଆପଣଙ୍କ ଘରକୁ ପଳେଇ ଆସିବେ, ଆସିକି ମନ୍ତ୍ର ଜପରେ ବସିଯିବେ। ଲାଲ କଲର୍ ଗୋଟେ ଆସନ ଆଜି ଯୋଗାଡ଼ କରିଦିଅନ୍ତୁ, ଆଉ ବହୁତ ସୁନ୍ଦର ହେବ। ଦ୍ୱିତୀୟ କଥା, ଯଦି ପୁରୁଷମାନେ ବି ହେଇଥାନ୍ତି 5 ଘେରା ବୁଲିବେ। ନାରୀଙ୍କ ପାଇଁ ଯାହା କହିଲି, ପୁରୁଷମାନଙ୍କ ପାଇଁ ବି ସେଇଆ। ଛୋଟ ହୁଅ, ବଡ଼ ହୁଅ, ଯାହା ବି ହୁଅ, କିନ୍ତୁ ମାସିକ ଧର୍ମ ଥିବା ଲୋକ କରିବେ ନାହିଁ। ଅଣସୁଧିଆ ଛୁତିକିଆ ଯଦି ହେଇଥାଏ, କାହା ଘରେ କିଏ ମରିଥାଏ ତ 15 ଦିନ କରିହେବନି। ଯଦି କାହାର ଛୁଆ ପିଲା ହେଇଥାଏ 13 ଦିନ ପର୍ଯ୍ୟନ୍ତ କରିହେବନି। ବାକି ସବୁ ଲୋକ କରିବେ। ଜଣଙ୍କ ଘରେ ଯଦି ସବୁତକ ହେଇଯାଇଛି ଆଜ୍ଞା, ଭାଗ୍ୟ କ'ଣ କରିବା, ସେମାନଙ୍କ ପାଇଁ ଅଲଗା କିଛି ଟିପ୍ସ ଦେବା। ଯଦି ନୂତନ ବର୍ଷରେ ଯେଉଁମାନେ ଯୋଗ ଦେଇନଥିବେ କଲ୍ କରିବେ, କହିବେ, ନଚେତ୍ ମେସେଜ୍ କରିବେ। ଦେଖିବା ତାଙ୍କ ପାଇଁ ଗୋଟେ କ'ଣ କହିବା। ଆଉ ଫୋନ୍ କଲେ ତ ସବୁଠୁ ଭଲ ହେବ, କାହିଁକିନା ମେସେଜ୍ ଆଜ୍ଞା ଦେଖିବାକୁ ସମୟ ନାହିଁ। କ'ଣ କରିବା, ଯେମିତି ଗୋଟେ ଜନଗହଳିରେ ଗୋଟେ ଆମର କୁହନ୍ତି ଆଜ୍ଞା, ମରିବାକୁ ମୋତେ ଟାଇମ୍ ନାହିଁ। କଥାଟା ଆଜ୍ଞା ସତ୍ୟ ନହେଲେ ମରଣ ଯେତେବେଳେ ଆସେ ତାପରେ ଟାଇମ୍ କ'ଣ ଦରକାର, ଯେଉଁ କହନ୍ତି ଏ କଥାଟା ବି ମୋ ପାଇଁ ସେଇଟା ପୁରା ଏକଦମ ଠିକ୍। ତେଣୁ ତ ଆପଣ କ'ଣ କରିବେ, ଘରକୁ ସେଇଠୁ ଆସିଲେ ଉତ୍ତର ପଟକୁ ଅନେଇବେ, 2ଟା ଦୀପ ଲଗେଇବେ। ପ୍ରଥମ କଥା ସମସ୍ତଙ୍କର ଅଖଣ୍ଡ ଆଜ୍ଞା ଥାଏ। ଗୋଟେ ଦୀପରେ କର୍ପୂର ଟିକେ ପକେଇକିରି ଜଳେଇବେ, ମାନେ ଦୀପ ଜଳେଇ ଜଳେ ସଳିତା ତେଲ ପକେଇବେ। ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଆଜ୍ଞା କେଉଁ ତେଲ? ଗୋଟେ କାମ କରିବେ, ରାଶି ତେଲ ପକେଇବେ। ଗୋଟେ ମାଟିର ଦୀପ କିମ୍ବା ପିତ୍ତଳର ଯଦି ଦୀପ ଅଛି ଚଳିବ। ବ୍ୟତିବ୍ୟସ୍ତ ଆଜ୍ଞା ହେବନି, ଭିଡ଼ିଓଟା ଲଙ୍ଗ୍ ହେଉଛି ବୋଲି, କାହିଁକି ମୁଁ ବହୁତ ସ୍ପିଡ଼ଲି କହୁଛି, ସର୍ଟକଟ୍ରେ କହିବାକୁ ଚେଷ୍ଟା କରୁଛି। କିନ୍ତୁ କମେଣ୍ଟରେ ଆପଣ ପଚାରିବେ, ଯେହେତୁ ସକାଳ ପାଇଲେ ଆମର ହେଇଯାଉଛି ନୂଆ ବର୍ଷ, ନୂତନ ବର୍ଷ ଆସିଯାଉଛି, ତେଣୁ ସମୟ ନାହିଁ, କିଏ ପଚାରିବେ କେତେବେଳେ କିଣିବେ କେତେବେଳେ ଆଣିବେ। ତେଣୁ ମୁଁ ଟିକେ ସ୍ପିଡ଼ଲି ଚେଷ୍ଟା କରୁଛି କହିବା ପାଇଁ, ଏବଂ ତାପରେ ବି ଗୋଟେ ଗୋଟେ କଥା ବୁଝେଇକି କହୁଛି। ବହୁତ ଲୋକ କୁହନ୍ତି ଆଜ୍ଞା ପୁରୁଣା ଦୀପ ହେଲେ ଚଳିବ, ଆଜ୍ଞା ପୁରୁଣା ଦୀପ ହେଲେ ଚଳିବ। ମାଟି ଦୀପ ଥରେ ଜଳିଗଲେ ସେଇଟା ଆଉ ହେବ ନାହିଁ। ନୂତନ ମାଟି ଦୀପ ଯଦି ଆଣୁଛନ୍ତି ବଢ଼ିଆ, ଅତି ସୁନ୍ଦର କଥା। ପିତ୍ତଳ ଦୀପ ଯଦି ତାକୁ ମଜାମଜି କରିଦେବେ। ଗୋଟେ ଦୀପରେ ସବୁବେଳେ ଆଜ୍ଞା 2ଟି ସଳିତା ଦେବେ। ତ 2ଟା ଦୀପ ଯେଉଁ ଲଗେଇବେ ଅଖଣ୍ଡ ଦୀପକୁ ବାଦେ, ମୁଁ ସମସ୍ତଙ୍କୁ କହିଛି ଭିଡ଼ିଓରେ, ଭଗବାନଙ୍କ ପାଇଁ ସ୍ୱତନ୍ତ୍ର 24 ଘଣ୍ଟା ଦିନ ରାତି ଯେତେ ଦିନ ଆପଣ ବଞ୍ଚିଛନ୍ତି ଅଖଣ୍ଡ ଗୋଟେ ଜାଳନ୍ତୁ। ତା ବାଦେ ପ୍ରତିକାର ଯେଉଁ ଗୋଟେ କରୁଛନ୍ତି, ଏ ନିୟମ ପାଇଁ କହିଲି 2ଟା, ଗୋଟେ ହେଲା ବାପାଙ୍କର, ଗୋଟେ ହେଲା ମାଆଙ୍କର। ତ ଭଗବାନଙ୍କ ପାଇଁ ଯେଉଁଟା କରିବେ ସେଇଟା ରାଶି ତେଲରେ କରନ୍ତୁ, ଏ ମନ୍ତ୍ର ପାଇଁ କେବଳ କହିଲି। ଆଉ ଗୋଟେ ଘିଅର ମାଆଙ୍କ ପାଇଁ କରନ୍ତୁ। ରାଶି ତେଲ ଯେଉଁଟା ତେଲ ସେଇଟା ଠାକୁରଙ୍କ ମାନେ ଆପଣଙ୍କର ଡାହାଣ ପଟକୁ ରଖିବେ, ଯେଉଁଟା ଘିଅ ସେଇଟା ବାମ ପଟକୁ ରଖିବେ, ମଝିରେ ରଖିବେନି। ପୁଣ୍ୟ ଏବଂ ଯେଉଁ ଦୀପଟା ଜାଳେ ସେଇଟା ସ୍ୱର୍ଗ ମାନେ ଯଥା ଆକାଶ ନେଇଛି, ପୁଣ୍ୟ ଆପଣଙ୍କୁ କିଛି ମିଳିବ ନାହିଁ। ତ ଆପଣ ଯେଉଁ ବସିବେ ଉତ୍ତର ପଟକୁ ମୁହଁ ହେବ, ଦକ୍ଷିଣ ପଟକୁ ଆପଣଙ୍କର ପିଠି ହେବ। ଆସନ ଶୁଦ୍ଧି କରିଦେବେ, ବସୁଧା ମାଆଙ୍କୁ ପ୍ରଣାମ ଟିକେ କରିଦେବେ, ଯାହା ଯାହା ଆପଣଙ୍କ ଦରକାର ପ୍ରଥମେ ସଂକଳ୍ପ କରିଦେବେ। ରୁଦ୍ରାକ୍ଷର ଯେଉଁ ଛୋଟ ସାଇଜ୍ର ହଉ ବା ବଡ଼ ସାଇଜ୍ର ହଉ 108, ତ ସେଇଦିନଠୁ ଷ୍ଟାର୍ଟ କରିବେ 108 ମାଳା, ମାନେ 108ଟା ଯେଉଁ ମାଳି ଅଛି ଯଥା ଗୋଟେ ରାଉଣ୍ଡ ବୋଲେ 108 ନାମ ଯେଉଁ ମନ୍ତ୍ରଟା ମୁଁ ଆପଣଙ୍କୁ ଦେବି ସେ ମନ୍ତ୍ରଟା ଜପ କରିବେ। ଏଇଟା ହେଲା ଆଜ୍ଞା ପ୍ରଥମ। ଯେମିତି ଯେମିତି ନୀତି ନିୟମ କହିଲି, ସଭା ଲାଷ୍ଟ ଯଥା ବର୍ଷ ପୁରାଣୀରେ ଆପଣ ଆର ନୂଆ ବର୍ଷ 2026 ଆସିଲା ବେଳକୁ ଏମିତି କରିକି ସମାପ୍ତି ଦେବେ। ତା ଭିତରେ ବହୁତ କଥା ହେଇଯାଇଥିବ, କିନ୍ତୁ କେହି ଭୁଲିବେନି ସମାପ୍ତି ଦେବା ପାଇଁ, ନଚେତ୍ କିଣିଥିବା ଜାଗା ବିକ୍ରି ହେଇଯିବ, ନଚେତ୍ ଆପଣ ରହିପାରିବେନି, ଭୋଗ କରିପାରିବେନି। ତେଣୁ ଯିଏ ଦେଉଛି ଆଜ୍ଞା ତାକୁ ମାନ। ଯଦି ବେଖା ଦେଲା ବହୁତ ଲୋକ ଧନ ପାଇଗଲେ ଆଜ୍ଞା ଗର୍ବ ବହୁତ ବଢ଼ିଯାଏ, ମାନନ୍ତିନି। ଆଉ ବହୁତ ଲୋକ ଧନ ଥାଏ ବୋଲି କାହାକୁ ମୁଣ୍ଡିଆ ମାରିବାକୁ ଆଜ୍ଞା ମୋ ପାଖକୁ ବହୁତ ଲୋକ ଆସନ୍ତି, ମୁଁ ଦେଖିଛି ବହୁତ ବୟସ କି ବହୁତ ପଇସା ଅଛି, ତାଙ୍କୁ ଆଜ୍ଞା ପ୍ରଣାମ କରିବା ବହୁତ କଷ୍ଟ। ଶୁଣନ୍ତୁ ଆଜ୍ଞା, ପ୍ରଣାମଟା ହେଲା ଭଗବାନ। ଆପଣ ମୋତେ କଲେ ଛୋଟ ହେଇଯିବେନି, ମୁଁ ଆପଣଙ୍କୁ କଲେ ଛୋଟ ହେଇଯିବିନି। ମଣିଷ ଯେତେ ନମସ୍କାର କରେ, ଯେତେ ମୁଣ୍ଡ ନୁଆଁଏ, ସେ ସେତେ ଦୀର୍ଘାୟୁ ଏବଂ ଧନୀ ହୁଏ।
ତାପରେ ବହୁତ ଆଶୀର୍ବାଦ ଥାଏ। ବହୁତ ଲୋକଙ୍କୁ ବହୁତ କଷ୍ଟ ଆଜ୍ଞା ହାତ ଯୋଡ଼ିବାକୁ। ଆଉ ମୁଁ ଏଜୁକେଟେଡ଼, ଧନୀ, ମୋ ବୟସ ଏତେ, ମୁଁ ଏମିତି, ମୁଁ ସେମିତି, ମୁଁ ଗୋଟେ କ'ଣ ହାତ ଯୋଡ଼ିବି ମ? ଆଉ ବହୁତ ଅବିଶ୍ୱାସ। ତେଣୁ ତାଙ୍କ ଭାଗ୍ୟ ଆଜ୍ଞା, ତାଙ୍କ ଗ୍ରହ ତାଙ୍କୁ କରାଉଛି। ତ ବହୁତ ଲୋକ ମନରେ ବି ପ୍ରଶ୍ନ ଆସେ ଆଜ୍ଞା, ବହୁତ ଜାଗା ଆମେ ଯାଇଛୁ, ଗୋଟେ ଗୋଟେ ଚଖା ବି ଥାନ୍ତି। ତ ବହୁତ ଜାଗା ଆମେ ଯାଉଛୁ, ଆମର କିଛି ଆଜ୍ଞା ହେଉନି। ବିଦ୍ୟା ଆଜ୍ଞା ଗୋଟିଏ। କିଛି ଲୋକ ହଁ ଶିଖିନଥାନ୍ତି, ବ୍ୟବସାୟ ପାଇଁ ଥାନ୍ତି, କିନ୍ତୁ ଆଜ୍ଞା ମୂଳ ମାଇଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଘର ସଫା ନଥିବ, ପୂଜା କରିବା। ପିତୃପୁରୁଷ ଶାନ୍ତି ନାହାନ୍ତି ଆଜ୍ଞା, ପିତୃଦୋଷ କାହିଁ ଲାଗିଲା? ଯୁକ୍ତି, ତର୍କ, ସନ୍ଦେହ, ଅବିଶ୍ୱାସ, ତା ମନ ସିଆଡ଼େ, ୟା ମନ ସିଆଡ଼େ। ନଷ୍ଟ ଚରିତ୍ର ଲୋକ ଘରେ ଥବ, ନିଶାଡ଼ି, ଜୁଆଡ଼ି ପୁଅ ଥିବ, ତାକୁ ଆପଣ ପାପଟାକୁ ଘୋଡ଼ଉଥିବେ। ପୁଅ ଯାହା କରୁଛି କରୁ, କିଛି ଦୃଷ୍ଟି ନଥିବ। ଝିଅ ଯାହା କରୁଛି କରୁ, ସେ ଘରେ ପୁରା ଫ୍ରି। ଆମର ଜିନ୍ ପ୍ୟାଣ୍ଟ ସାର୍ଟ, ଦେହ ମୁଣ୍ଡ ଅଧା ଦେଖେଇକି ବୁଲେ। ବାପା ମା' ସଂସ୍କାରୀ ହେଇନଥିବେ, ସଂସ୍କାରୀ ହେଇଥିବେ, ପିଲାଙ୍କୁ ସଂସ୍କାର ଦେଇନଥିବେ। ସ୍ତ୍ରୀ ଝିଅ ଚୁଡ଼ି ପିନ୍ଧୁନଥିବେ। ବହୁତ ଲୋକ ମୁଁ ଦେଖିଛି ଆସନ୍ତି, ଏଜୁକେଟେଡ଼ ଥିବେ ପ୍ଲସ୍ ବିବାହିତ, ଶଙ୍ଖା ନାହିଁ, ଝୁଣ୍ଟିଆ ନାହିଁ, ପାଉଁଜି ନାହିଁ, ଅଳତା ନାହିଁ ଆଜ୍ଞା, ସ୍ୱାମୀର ସବୁବେଳେ ଦେହ ଖରାପ। କିନ୍ତୁ ଏସବୁ ନାହିଁ, ସରିଯିବ ବୋଲି ପିନ୍ଧନ୍ତିନି ନା ଲୋକ ଜାଣିଦେବେ ବାହା ହେଇଛି ବୋଲି ପିନ୍ଧନ୍ତିନି, ସେଇଟା ଭଗବାନଙ୍କୁ ଜଣା। ଶୁଣନ୍ତୁ ଆଜ୍ଞା, ମା ଗୌରୀ, ମା ପାର୍ବତୀ ଦେବୀ ସବୁବେଳେ ଦେବୀ ମା ଅଳତା ସିନ୍ଦୁର ଆମର ଯେତେ ଷୋଳ ଶୃଙ୍ଗାର ଅଛି କରନ୍ତି ବୋଲି ଭଗବାନ ଶଙ୍କର ବିଷ ଖାଇଲେ ବଞ୍ଚିଗଲେ। ବହୁତ ଲୋକଙ୍କର ଏଠି ଆଜ୍ଞା ତର୍କ ଆସିବ, ପ୍ରଶ୍ନ ଆଜ୍ଞା ବହୁତ ଲୋକଙ୍କର ଆସେ ଆଜ୍ଞା, ଆଉ କ'ଣ ସବୁ ମା' ମାନେ ପିନ୍ଧନ୍ତିନି? କହିବାର କଥା ଆଜ୍ଞା ସେଇଆ ନୁହଁ। ଗୌରୀ ମାଆଙ୍କର ଯେଉଁମାନେ ସଂକଳ୍ପ କରିକି ପୂଜା କରନ୍ତି ନା, ବହୁତ ଶକ୍ତି ମିଳେ ଆଜ୍ଞା, ପାୱାରଫୁଲ୍। ମହାଦେବ କର୍ମ କର୍ମଦାୟକ ଶିବ ଶମ୍ଭୁ, ମର୍ତ୍ତ୍ୟବାସୀଙ୍କର ଇଷ୍ଟ। ତାଙ୍କୁ ନ ଡାକିଲେ ଆଉ ଯାହାକୁ ଡାକିବେ ଆପଣଙ୍କୁ କଲ୍ୟାଣ ମିଳିବ ନାହିଁ। ମର୍ତ୍ତ୍ୟବାସୀଙ୍କର ମାଲିକ ସିଏ, ପାତାଳର ମାଲିକ ସିଏ, ଶାସକ। ତେଣୁ ଯିଏ ଆଜ୍ଞା ଯେଉଁଠାର ମାଲିକ, ଆମର ଗଜପତି ରାଜା, ତାଙ୍କୁ ଆମେ ପଚାରିବାନି। ଆମର ମୋହନ ସରକାର ଅଛନ୍ତି ଯିଏ ମୁଖ୍ୟମନ୍ତ୍ରୀ, ଯେତେ ଲୋକ ଯେଡ଼େ ବଡ଼ ଯାହା ହୁଅନ୍ତୁ, ସବୁ ଜିନିଷରେ ଆଜ୍ଞା ଗୋଟିଏ ଘର ଭିତରେ ଆଜ୍ଞା ଗୋଟେ ମୁରବୀ ଥାଏ, ଆମେ ତାକୁ ପଚାରିବାନି? ସେଇଟା ଆଜ୍ଞା ଗୋଟେ ଘର ତ ଏଇଟା କାହିଁକି ନାହିଁ? ସବୁ ଠିକ୍ କରିବେ। ଭଗବାନଙ୍କୁ ବହୁତ ଲୋକ ଆଜ୍ଞା ପୂଜା କରନ୍ତିନି, ମାନନ୍ତିନି, ଫଟୋ କୁହନ୍ତି, ଜରି ସିଲ୍ ଖୋଲି ନଥିବ, ପୂଜା କରିବାକୁ ଟାଇମ୍ ନଥିବ, ଖାଇସାରିକି ଗାଧାନ୍ତି। ତେଣୁ ଯେଉଁଭଳିଆ ଆଜ୍ଞା କର୍ମ କରିବେ, ସେଇଭଳିଆ ଫଳ ପାଇବ। ଭଲରେ ରହିବେ, ସମ୍ମାନ ମିଳୁ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ। ଏସବୁ ପାଇଁ କଷ୍ଟ ଟିକେ କରିବାକୁ ଦୈନନ୍ଦିନ ଠାକୁର ପୂଜା କରିବେ, ଆପଣ ସମସ୍ତେ ମାନିବେ, ସମସ୍ତେ ଆପଣଙ୍କୁ ମାନିବେ। ପିଲାଙ୍କୁ ସଂସ୍କାର ଶିଖେଇବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସନ୍ଧ୍ୟା ସମୟରେ ପୂଜା କରିବେ, ମଠ ମନ୍ଦିର ସତ୍ସଙ୍ଗ ପିଲାଙ୍କୁ ଶୁଣେଇବେ, ମନ୍ଦିର ପିଲାଙ୍କୁ ନେଇକି ଯିବେ। କଷ୍ଟ ଆଜ୍ଞା କରିବାକୁ ପଡ଼ିବ। ରୋଜଗାର କରି ବ୍ୟାଙ୍କରେ ଥୋଇଲେ ହେବନି। ହାତୀ ଆଜ୍ଞା କେଡ଼େ ବଡ଼ ଯିବ, ଷଣ୍ଢ ଆଜ୍ଞା କେଡ଼େ ବଡ଼ ଯିବ, ତାର ଆଜ୍ଞା କୌଣସି ସୁଇଚ୍ ବ୍ୟାଙ୍କ ନାହିଁ, ଆକାଉଣ୍ଟ ନାହିଁ। ସେ ପୋଷି ହେଉଛି, କିନ୍ତୁ ତାକୁ ଦେଉଛି କିଏ? ଷଣ୍ଢର ଯେଡ଼ିକି ବଡ଼ ପେଟ ଆଜ୍ଞା, ଆପଣ 15 ଦିନ ଖାଇବେ, ସେ ବଞ୍ଚିଛି କେମିତି? ତେଣୁ କହିଲେ ଆଜ୍ଞା ଲୋକ କହିବେ ଆପଣ ଏମିତି କହୁଛନ୍ତି ନା। ଶୁଣନ୍ତୁ, ଆପଣଙ୍କ ମୋ କଥାଟାକୁ ବନ୍ଦ କରିଦେବେ। ଇଚ୍ଛା ପାଇଲେ ଶୁଣିବେ, ମାନିବେ, ଇଚ୍ଛା ନ ପାଇଲେ ନ ଶୁଣିବେ। ମୁଁ କାହାକୁ ଆଜ୍ଞା ବାଧ୍ୟ କରିନି ଶୁଣିବା ପାଇଁ, ଆପଣଙ୍କ ଭାଗ୍ୟ। କାହିଁକିନା ଆଜ୍ଞା ବର୍ତ୍ତମାନ ସମୟରେ ଲୋକ ବିଶ୍ୱସ୍ତ ଲୋକଙ୍କୁ ଛାଡ଼ିକି ଅବିଶ୍ୱସ୍ତ ଲୋକଙ୍କ ପାଖକୁ ଯାଉଛନ୍ତି। ମଦ ଖାଇବା ପାଇଁ 10,000 ଦେବେ, ପିକନିକ୍ରେ 5,000 ଖର୍ଚ୍ଚ କରିବେ, ପୋଷାକ ପତ୍ର ଅଳଙ୍କାର ଇମିଟେସନ୍ ପାର୍ଲରରେ ଦେବେ। ଗୁରୁ ଗୁରୁଜନଙ୍କ ପାଖକୁ ଗଲେ ମୁଣ୍ଡିଆ ମାରିବାକୁ କଷ୍ଟ, ହାଡ଼ି ସହରକୁ ମୁଣ୍ଡିଆ ମାରିବେ, ଆଉ ଦିଅ ଦେବତାଙ୍କ ପାଖେ ମୁଣ୍ଡିଆ ମାରିପାରିବେ ନାହିଁ। ଆଉ ପରିଶ୍ରମ କରି ଗୋଟେ ବିଦ୍ୟା ଅର୍ଜନ କରିଛେ, ସେଥିପାଇଁ ଚାର୍ଜ ହେଲା ଆଜ୍ଞା ଏତେ ପଇସା ଆପଣ କ'ଣ କରିବେ? ଯେମିତି ତାଙ୍କ ବାପାଙ୍କ ପଇସାରେ ଆମେ ପାଠ ପଢ଼ିକି ମଣିଷ ହେଇଛୁ ଏବଂ ତାଙ୍କ ଉପକାର ଗୁଡ଼ା ବସିକି କହୁଛୁ, ଆମେ ତାଙ୍କ ବେଟିଆ। କାମ ପାଇଁ ଆସି ଆଜ୍ଞା ଆମର ଡେରି ହେଇଗଲା। ତମ କାମ ତମର ଯଦି ଡେରି ହେଲା, ତମେ ଆଉଥିଲ କାହିଁ? ଏଠିକାଲି ଆଜ୍ଞା ଆଜିକାଲି ଦୁନିଆରେ କାହାକୁ ଭଲ କହିବେନି, ଆଉ ସତ କହିବେ ଶତ୍ରୁ ହେବେ, ଭଲ କହିବେ ସେଇ ଲୋକ ଆପଣଙ୍କ ମନ୍ଦ ଚିନ୍ତା କରିବ। ଟିକିଏ ବିପତ୍ତି ଆଇଲା ଗୋଡ଼ ଧରିଦେବେ, ଟିକିଏ ଯଦି ଆଜ୍ଞା ସମ୍ପତ୍ତି ଆଇଲା, ଆଜ୍ଞା ଆମେ ଆପଣଙ୍କୁ ତ ଚିହ୍ନିନୁ, ଆପଣ କିଏ? ଆମେ କଲୁ ବୋଲି ପାଇଲୁ, ଆପଣଙ୍କୁ ଦେଇଥିଲେ ନାଇଁ ବା ଆଜ୍ଞା ଏଇଟା ହେଲାନି। ମନରେ ସନ୍ଦେହ ଥିବ, ଆଜ୍ଞା କଲୁ କାହିଁ ହେଲାନି? ଆରେ ସନ୍ଦେହ ତ ତୁମର ଅଛି, କଲ୍ୟାଣ କଲା ଲୋକ କରିବ, କିନ୍ତୁ ଖାଲି ଜିନିଷ ନେଇଗଲେ ହେବ କି? ଆଜ୍ଞା ମୁଁ ଖାଲି ମେଡ଼ିସିନ ଖାଉଛି, ନୀତି ମାନୁନି ଆଜ୍ଞା, ମୋ ଦେହ ଭଲ ହେଉନି। ଡାକ୍ତର କଥା ଖାଇକି ସନ୍ଧ୍ୟାବେଳୁ ଶୋଇବୁ, ସେ ମୋର ଖାଇକି ରାତି 3ଟା ବେଳକୁ ଶୋଇବୁ। ଫାଷ୍ଟଫୁଡ଼୍ ଖାଇବୁନି, ସେ ସକାଳ ରାତି ପର୍ଯ୍ୟନ୍ତ କେବଳ ଫାଷ୍ଟଫୁଡ଼୍ ହିଁ ଖାଉଥିବ, ହୋଟେଲରେ ଖାଉଥିବ। ମୋବାଇଲ ଦେଖିବୁନି, ତ ଆଖି ଖରାପ ଅଛି। ଆଜ୍ଞା ମୁଁ କ'ଣ ମୋବାଇଲ ଦେଖୁଛି? ଟିଭି ଟିକେ ଚଷମା ଲଗେଇ ଦେଖିଦେଉଛି, ବହୁତ କମ୍। ଜଣେ ତୁମକୁ ପୁରା ମନା କଲେ ତମେ କାହିଁ ଦେଖିଲ? ତେଣୁ ନିଜେ ଆଜ୍ଞା ଏଠି ଖରାପ ହୁଅନ୍ତି, ଅନ୍ୟକୁ ଦୋଷ ଦିଅନ୍ତି। ଯିଏ ଆଜ୍ଞା ଯାହା କହିବ ତୁଣ୍ଡରେ କହିବେ, ମୁଣ୍ଡରେ ଭୋଗିବେ, ସେଇଟା କଥା ନୁହଁ। କିନ୍ତୁ ମୋ କହିବା କଥା ଆଜ୍ଞା, ବୁଝେଇବାର କାରଣ, ମୂଲ୍ୟବାନ ସମୟ ଦେଇକି ପରିଶ୍ରମ କରିକି ଭଲ ହୁଅନ୍ତୁ, ଭଲ କୁହନ୍ତୁ, ଯିଏ ଭଲ କରୁଛି ତାକୁ ଧନ୍ୟବାଦ ଦିଅନ୍ତୁ, ଭଗବାନଙ୍କୁ ମାନନ୍ତୁ, ଠାକୁରଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ଅର୍ଥ ଆଜ୍ଞା ଜୀବନ ବଞ୍ଚିବା ପାଇଁକି ମାଧ୍ୟମ। କର୍ମ କଲେ ଆଜ୍ଞା ଫଳ ମିଳେ।
ଗୋଟେ ଲୋକ ଯଦି ବହୁତ ପୁଣ୍ୟ କରେ ନା ଆଜ୍ଞା, ତାହେଲେ ବହୁତ ଧନ ଧରଣୀୟ ହେଇଗଲା। ତା ଘରେ କି ଗୋଟେ ବନ୍ଧିଆ ଅଛି, ସେଇଟା ଆଜ୍ଞା ପୂର୍ବ ଅର୍ଜିତ ପାପ। ଗ୍ରହ ପାଇଁକି, ପୂର୍ବ ଅର୍ଜିତ ପାପ ପାଇଁକି କର୍ମ କରିସାରିବା ପରେ ତାପରେ ଆପଣ କିଛି ପିନ୍ଧନ୍ତୁ, ପୂଜା କରନ୍ତୁ, ଅଭିଷେକ କରନ୍ତୁ, କାମ ଦେବ। ବାଁ ହାତ ଡାହାଣ ହାତ ଆଜ୍ଞା, ବାଁ ହାତଟା ପୂର୍ବ ଜନ୍ମର, ଡାହାଣ ହାତ ବର୍ତ୍ତମାନ ଜନ୍ମର। ମନ୍ଦିରକୁ ବହୁତ ଲୋକ ଏମିତି ଆଜ୍ଞା ମୁଣ୍ଡିଆ ମାରନ୍ତି। ତ ଏଇ ପାପ ପୂର୍ବ ଜନ୍ମର କିଏ କରିବ? ଦୁଇଟା ଯୋଡ଼ନ୍ତୁ ନା। ତେଣୁ ସମସ୍ତେ ଆଜ୍ଞା ନିଜକୁ ଏଠି ଜ୍ଞାନୀ କହୁଛନ୍ତି, ସେଥିପାଇଁ ଜ୍ଞାନ ବାଣ୍ଟିବାକୁ ବି ଆଜ୍ଞା ମନ ଦୁଃଖ ହେଉଛି। ସମସ୍ତେ ତ ଜ୍ଞାନୀ, ଆମେ କ'ଣ କାହାକୁ ଜ୍ଞାନ ବାଣ୍ଟିବା? ତେଣୁ କଥା ଆଜ୍ଞା କେହି ମା ପେଟରୁ ଶିଖିନଥାନ୍ତି, ମାତୃଗର୍ଭରୁ ଜ୍ଞାନ, ବିଦ୍ୟା ଆଜ୍ଞା ବାହାରୁ, ଦୀକ୍ଷା ଗୁରୁଙ୍କଠୁ, ଶିକ୍ଷା ଟିଚରଠୁ। କଥାଟା ବୁଝନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ ହେବ। ମୁଁ ତ ଆଜ୍ଞା ପଢ଼ିଛି, ଜାଣିଛି, ଆପଣଙ୍କୁ କହୁଛି। ତ ମୋର ଖାଲି ଭଲ ହେଲେ କ'ଣ ହେବ? ଆଜି ଜୀବନ କାଲିକି ପଡ଼ିବ ପାର୍ଥିବ ଶରୀର ଆଜ୍ଞା। 5 ଦିନ ଉପାସ ରହିଲେ ରୋଗ ହେଇଯାଉଛି, ନ ଶୋଇଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି, ହଜାର ପ୍ରକାର ରୋଗ ବାହାରିଲାଣି, ମଣିଷ ଆଜି ମରିଯିବ। କଥାଟା ଆଜ୍ଞା ବହୁ କଥା। ତେଣୁ 5 ଯୁଗ ବଞ୍ଚିବା ଆଜ୍ଞା ଦରକାର ନାହିଁ। 5 ଦିନ ବଞ୍ଚିକି ଯଦି 50 ଲୋକଙ୍କ ହୃଦୟରେ ମଣିଷ ରହିପାରିଲା, 5 ଲକ୍ଷ ଲୋକଙ୍କର ଉପକାର କରିପାରିଲା, ସେଇଟା ଆଜ୍ଞା ସୁନ୍ଦର ଜୀବନ, ପୁଣ୍ୟର ଜୀବନ। 80 ବର୍ଷ ବଞ୍ଚିବି, ଲୋକ କହୁଥିବେ ଏଇଟା ମରିବ କେବେ, ସେ ଜୀବନ ଆଜ୍ଞା ଦରକାର ନାହିଁ। ତେଣୁ ମୋ କହିବା କଥା ଆଜ୍ଞା, ମରଣ କଥା କିଏ କହିବ, କାଲି କ'ଣ ସକାଳେ ପାଇଲେ ହେବ। ତେଣୁ ଯେଉଁ ଯେଉଁ କଥାଗୁଡ଼ା ମୁଁ କହୁଛି, ବ୍ୟତିବ୍ୟସ୍ତ ଟେନସନ୍ ନ ହେଇକିରି, ଛାନିଆ ମାନିଆ ନ ହେଇକିରି କଥାକୁ ବୁଝନ୍ତୁ, ଜ୍ଞାନର ଅଧିକାରୀ ହୁଅନ୍ତୁ, 5 ଜଣଙ୍କୁ ବୁଝାନ୍ତୁ। ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଥାନ୍ତୁ, କାହିଁକି ନା ଆଜ୍ଞା ଆଜି ମୁଁ ଅଛି କାଲି ନଥିବି। ଆପଣ କରିଥିଲେ ତ ଯେତିକି ଭିଡ଼ିଓ ଅଛି କିଛି ତ ଆପଣ ଉପକୃତ ହେଇପାରିବେ। ବିନା କାରଣରେ କେହି ଚାହାନ୍ତିନି କାହା ମାନ ସମ୍ମାନ ହାନି ହେଇଯାଉ, କେବେ କେହି ଚାହାନ୍ତିନି। ସମସ୍ତେ ଆଜ୍ଞା କହିବେ କେତେ ସମୟ ମା କହୁଛନ୍ତି। ଆଜ୍ଞା କଥା ବହୁତ ଅଛି, ଯେପର୍ଯ୍ୟନ୍ତ ଆପଣ ବୁଝିବେନି ଶୁଣିବେନି ଆପଣଙ୍କ କାମରେ ଲାଗିବନି। କେବଳ ଔଷଧ ଖାଇଦେଲେ ଆଜ୍ଞା ହେବନି। ଆପଣ କହିଦିଅନ୍ତୁ ଆମେ ଜପିଦେବୁ, ସେମିତି ଆଜ୍ଞା ହେବନି। ନୀତି ନିୟମ ଶୁଣିବେ, କିଛି କଥା ବୁଝିବେ, ଆଉ କିଛି ଜ୍ଞାନ ନେବେ, କିଛିଟା କଥା ଶୁଣିବେ, ନିଜ ବିଷୟରେ ଭୁଲ କ'ଣ କରୁଛନ୍ତି କେଉଁଟା ସଂଶୋଧନ କରି ସେଇଟା ଶୁଣିବେ, ତାପରେ କରିବେ। ଔଷଧ ଖାଇଲେ ଆଜ୍ଞା ଦେହ ଭଲ ହେବନି, ନିୟମ ମାନିବାକୁ ପଡ଼ିବ। ଟାଇମ୍ରେ ବିଧିପୂର୍ବକ ମେଡ଼ିସିନ ଖାଇବାକୁ ପଡ଼ିବ। ସକାଳେ କୁହାଯାଇଥିବ ଆପଣ 2ଟା ବେଳେ ଖାଇବେ। ଆଜ୍ଞା ମୋର ବହୁତ କାମ ଥିଲା, କାମ ଥିଲା ବେଳେ ସେତିକି ପାଇଁ ଆଜ୍ଞା ଡାକ୍ତରର ଭୁଲ ନା କମ୍ପାନୀର ଭୁଲ ନା ମେଡ଼ିସିନର ଭୁଲ, ଆପଣଙ୍କ ଦେହ ଖରାପ ହେବ, ଆପଣଙ୍କର ଦେହ ଭଲ ହେବନି। ଡାକ୍ତରକୁ ଗାଳି କରନ୍ତୁ ଅବା ନିଜ ଭାଗ୍ୟକୁ ଦୋଷ ଦିଅନ୍ତୁ। ବହୁତ ଲୋକ ଏଠୁ ଟିକେ ଖାଇଦେ, ସେଠୁ ଟିକେ ଖାଇଦେ, ସେଠୁ ଟିକେ ଖାଇଦେ, ଏଠି ହେଲାନି ସେଠି ହେଲାନି, ସିଏ ଜାଣିନି, ଏମିତି ଆଜ୍ଞା ଚାଖିବା କଥା ନୁହଁ। ସବୁ ବୁଝିବେ, ସବୁ କରିବେ, କିଛି ଜିନିଷ ଶିଖିବେ। ଆଜି ଜ୍ୱର ହେଇଛି, ଔଷଧଟେ ଖାଇଲେ ଭଲ ହେଇଗଲା। କେଉଁ କାରଣ ଯୋଗୁଁ ହେଲା ଯଦି ଜାଣିବେ, ଆଗାମୀ ଦିନରେ ଆଜ୍ଞା ଜ୍ୱର ହେବନି। ଜ୍ୱର ବହୁ ପ୍ରକାରର ଆଜ୍ଞା, ଦୃଷ୍ଟି ଜ୍ୱର ଅଛି, ତନ୍ତ୍ର ଜ୍ୱର ଅଛି, ମନ୍ତ୍ର ଜ୍ୱର ଅଛି। ପିଲାବେଳୁ ବାରମ୍ବାର ଝଡ଼ା ଯଦି ଆପଣ ହେବେ, ଆପଣଙ୍କ ଦେହରେ ମାଂସ ଲାଗିବନି। ବହୁ ପ୍ରକାର ଆଜ୍ଞା ଜ୍ୱର ଅଛି। ପୂର୍ବ ଅର୍ଜିତ ପାପରୁ ଜ୍ୱର ହୁଏ, ପାଳି ଜ୍ୱର ଛାଡ଼େନି। ବହୁତ ଲୋକ ବହୁତ ଆଡ଼େ ଯାଆନ୍ତି। ଥଣ୍ଡା କାଶ ଜ୍ୱର ଅଛି, ଆଜମା ଥଣ୍ଡା ଜନିତ ଜ୍ୱର ଅଛି, ଟାଇଫଏଡ଼୍ ଜ୍ୱର ଅଛି, ଥଣ୍ଡା ଜନିତ ଅଛି, ଥଣ୍ଡା ପାଗ ପଡ଼ିଲେ ଚନ୍ଦ୍ର ଡାଉନରୁ ଅଛି, ଗ୍ରହ ଖରାପରୁ ଅଛି। ପୂର୍ବ ଅର୍ଜିତ ପାପ ଯଦି ମାଆକୁ କଷ୍ଟ ଦେଇଥାଏ, ଚନ୍ଦ୍ର ଡାଉନ ସବୁବେଳେ ଖଁ ଖଁ କଫ ସବୁବେଳେ ତମକୁ ବହୁତ ପ୍ରକାରର ଅଛି। ତ ତା ପାଇଁ ପ୍ରଥମେ ଗ୍ରହ ପୂଜା, ପୂର୍ବ ଅର୍ଜିତ ପାପ ପୂଜା କରିବେ, ମେଡ଼ିସିନ ପତ୍ର ଖାଇବେ, କିଛି ନାମ ଜପ କରିବେ, ମରିବା ପର୍ଯ୍ୟନ୍ତ ଆପଣଙ୍କ ଦେହଟି ସୁସ୍ଥ ରହିବ। ଏମିତି ନୁହେଁ ଯେ ପାଣିରେ ନାକ ଯାଏଁ ବୁଡ଼ିକି ରହିବେ, ହେବନି, ସେଇଟା ନୁହଁ। ଯେତିକି କଷ୍ଟ ପାଉଛନ୍ତି 90% ରିଲାକ୍ସ ହେଇଯିବେ। ଯଦି ଏସବୁ ନ କରିବେ, ମରିବା ଯାଏଁ ଔଷଧ ଖାଉଥିବେ। ଏମିତି କେଉଁ ପୁଅ ନାହିଁ ଆପଣଙ୍କୁ ଭଲ କରିଦେବ। ତେଣୁ କଥା ଆଜ୍ଞା ଯେଉଁଟା ସତ ସେଇଟା ମାନନ୍ତୁ, ସେଟାକୁ ମାନନ୍ତୁ। ଆମେ ଆଜ୍ଞା 5 ବର୍ଷ ଦେଇ ପରିଶ୍ରମ କରି ଗୋଟେ ବିଦ୍ୟା ଶିଖିଲୁ, ଆପଣଙ୍କ 15 ମିନିଟ୍ ଟାଇମ୍ ଦେଇପାରିବେନି ଆପଣଙ୍କ ଜୀବନ ସୁଧରିବା ପାଇଁ। ମାଗଣା ଶୁଣୁଛନ୍ତି ଆପଣ। ଆମେ ତ ଆଜ୍ଞା ପଇସା ଦେଇକି ସାର୍ଟ ପ୍ୟାଣ୍ଟ କିଣିଲୁ, ଗୁରୁ ଦକ୍ଷିଣା ଦେଲୁ, ରହିଲୁ ଯେ ଘର ଭଡ଼ା ଦେଲୁ, ଖାଇଲୁ ପଇସା ଦେଇକି ଖାଇଲୁ, ମାଡ଼ ଗାଳି 3ଟା ରାତି ପର୍ଯ୍ୟନ୍ତ ବଇଥିବୁ, ଘଣ୍ଟେ ଶୋଇବୁ, ସେଟା କାମ କରିବୁ, ଓଳେଇବୁ, ବାସନ ଧୋଇବୁ ଠାକୁରଙ୍କର, ଠାକୁର ପୂଜା କରିବୁ, ଗୁରୁଙ୍କ କଥା ମାନିବୁ, ଖାଇବାକୁ ଲୋକଙ୍କୁ ଦେବୁ, ଆମେ ତାଙ୍କୁ ଚିହ୍ନି ନଥିବୁ। ୟାକୁ ବି ପରିଶ୍ରମ ବି ମାଗଣା କରିଛୁ, ପଇସା ବି ଖର୍ଚ୍ଚ କରିଛୁ। ଆପଣ ଏତିକି କରୁନାହାନ୍ତି ଆଜ୍ଞା, ଖାଲି ମାଗଣା କୁହ। ଶୁଣନ୍ତୁ ଆଜ୍ଞା, ଜୀବନ ଚାଲିଯିବ, ଜୀବନରେ କିଛି ଆପଣ କରିପାରିବେନି। ଯିଏ ଯେଉଁଟା ଆପଣ କରୁଛି ନା, ମାନନ୍ତୁ, ପ୍ଲସ୍ ତା ପାରିଶ୍ରମିକ ଦିଅନ୍ତୁ। ଏତେ ଚାଖିବାଟା ଆଜ୍ଞା ଭଲ ନୁହଁ। କ'ଣ ପାଇଛନ୍ତି ଆଗକୁ କ'ଣ ପାଇବେ? ଖଟିଲେ ବଳଦ ଭଳିଆ ମରିଯିବେ, ପ୍ରେତ ହେଇକି ବୁଲିବେ କି ମୋକ୍ଷ ପାଇବେ ତା ଜଣା ନାହିଁ। ତେଣୁ ପରିଶ୍ରମ କଲେ ଆଜ୍ଞା ପାରିଶ୍ରମିକ ଦେବେନି କି କଥା କହିଲେ ଟିକେ ହଉ। ତେଣୁ ମନ୍ତ୍ରଟା ଆଜ୍ଞା ନୋଟ୍ କରନ୍ତୁ। 108 ଥର ଆମର ଯେଉଁ ରହୁଛି ଗୋଟେ ମାଳା, ତ ଡେଲି ଗୋଟିଏ ମାଳା ସକାଳୁ କରିବେ, ନଚେତ୍ ଯେତେ ପର୍ଯ୍ୟନ୍ତ କରିନଥିବେ ସେ ପର୍ଯ୍ୟନ୍ତ ଆପଣ ଖାଦ୍ୟ ଖାଇବେନି, ଗୋଟେ ବାରଣରେ ରହିବେ।
ବର୍ଷକ ଭିତରେ ଫାଇନାଲ୍ ଆପଣ ଜାଗା କିଣିବେ। କଥାଟା ବିଶ୍ୱାସ ହେଉଛି ନା? ତ କ'ଣ ଜପ କରିବେ? ନମ ଶିବାୟ ବଂ, ଏଇ ଗୋଟିକ ଜପ କରିବେ, ବାସ୍। ଗୋଟିଏ ମାଳା ପ୍ରତ୍ୟହ ଦିନ। ଟୋଟାଲି କଥାରେ ଆଜ୍ଞା ଟିକିଏ ଭୁଲ ନାହିଁ। କେବଳ ଆପଣ ଖାଲି କରିକି ଦେଖନ୍ତୁ କ'ଣ ହେଉଛି। ନମ ଶିବାୟ ବଂ ମନ୍ତ୍ର ଭୁଲ କରିବେ ନାହିଁ। ଭୁଲ ହେଇଗଲେ କ୍ଷତି ହେବନି, କିନ୍ତୁ କିଛି ଫଳ ମିଳିବନି। ରହୁଛି ଆଜ୍ଞା। ବାକ୍ୟ ସଂଗଠନରେ ଯଦି ତ୍ରୁଟି ଥିବ କ୍ଷମା କରିବେ। ହର ହର ମହାଦେବ, ଜୟ ଭୋଲେନାଥ।